ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପିପିଲି ନିର୍ବାଚନରେ ଦଳୀୟ କର୍ମୀଙ୍କୁ ପୁଣି ଆକ୍ରମଣ ଅଭିଯୋଗ ଆଣିଲା ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା। ଆଜି ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ ସହଜପୁରରେ ରଶ୍ମିରେଖା ଦାସଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ। ପିପିଲି ଥାନା ଅଭିଯୋଗ କଲା ବିଜେପି। ପିପିଲି ଥାନା ସମ୍ମୁଖରେ ବିଜେପିର ଶତାଧିକ କର୍ମୀଙ୍କ ପ୍ରତିବାଦ। ପିପିଲି ସହଜପୁର ଗ୍ରାମ ପଞ୍ଚାୟତର ରାୟଗୋରପୁର ଗ୍ରାମରେ ସରୋଜ ସେଠୀ ଓ ରାଜ୍ୟ ସମ୍ପାଦିକା ରଶ୍ମିରେଖା ଦାସଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ। ଦ୍ୱାର ଦ୍ୱାର ବୁଲି ପ୍ରଚାର କରୁଥିବା ସମୟରେ ଏମାନଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛି ବିଜେପି। ସୂଚନା ଥାଉ କି ସହଜପୁର ଗ୍ରାମରେ 2 ତାରିଖରେ ବିଜେପି ପ୍ରଚାର ସମୟରେ ବିଜେଡି କର୍ମୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗରେ ବିଜେପି ଥାନା ଘେରାଉ କରିଥିଲା।
ପିପିଲିରେ ଗୋଟେ ତ ଗୁଣ୍ଡାରାଜର ପରିଚୟ ପିପିଲି ନିର୍ବାଚନ ମଣ୍ଡଳୀରେ ସୃଷ୍ଟି କରିଥିଲେ ଏ ବିଜେଡି ଦଳର ନେତା ମନ୍ତ୍ରୀ, ପୂର୍ବତନ ନେତା ମନ୍ତ୍ରୀ ଥିବା। ଏବେ ବାଇ ଇଲେକ୍ସନରେ ବି ତା ଛାପ ଏଠି ପିପିଲିରେ ଛାଡୁନି। ବାହାରୁ ଆସିଥିବା ମହିଳା ନେତ୍ରୀ, ଯିଏ ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ରଶ୍ମିରେଖା ଦାସଙ୍କ ଉପରେ ବାରମ୍ବାର ସେଇ ପଞ୍ଚାୟତରେ ବାରମ୍ବାର ଗଣ୍ଡଗୋଳ ହେଉଛି, ବାରମ୍ବାର ଆମ ମହିଳା ନେତ୍ରୀଙ୍କ ଉପରେ ଆକ୍ରମଣ ହେଉଛି, ଅସଦାଚରଣ ହେଉଛି। ଆଉ ବଡ଼ କଥା, ସେ ବୁଥରେ ଭାରତୀୟ ଜନତା ପାର୍ଟିର ଯିଏ ବୁଥ ସଭାପତି ଅଛନ୍ତି ସରୋଜ ସେଠୀ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଏଠି ସେ ବିଜେଡି ଦଳ ତରଫରୁ ଅଛନ୍ତି ସେଠି ବ୍ୟୋମକେଶ ରାୟ, ତାଙ୍କର ଯୁବ ସଭାପତି ବିଜେଡି ଦଳର। ସେ ପୂର୍ବରୁ ମଧ୍ୟ ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ତାଙ୍କ ନାଁ ଥିଲା। ଖାଲି ଅଭିଯୋଗ ନୁହଁ, ପୋଲିସକୁ ଧମକେଇବା, ଲୋକମାନଙ୍କୁ ମାଡ଼ ମାରିବା, ବିଭିନ୍ନ ଏଇଭଳିଆ ଗୁଣ୍ଡାଗର୍ଦ୍ଦିରେ ନିଜକୁ ଲିପ୍ତ ରଖିବା, ଏଭଳିଆ ଅଭିଯୋଗ ଥିଲା। ସେ ପିପିଲିରେ ପ୍ରଚାରରେ ବି ଆସିକି ତାଙ୍କର ପ୍ରକୃତି ବଦଳି ନାହାନ୍ତି। ଏଠି ବି ସେ ନିଜ ପ୍ରକୃତିରେ କାୟମ ଅଛନ୍ତି। ଏଠି ଭାରତୀୟ ଜନତା ପାର୍ଟିକୁ ଯୋଜନାବଦ୍ଧ ଭାବେ ହାରିବା ଭୟରେ ସେମାନେ ଆକ୍ରମଣ କରୁଛନ୍ତି ଆଉ ଆକ୍ରୋଶର ଶିକାର ହଉଛନ୍ତି ଆମ ଲୋକମାନେ।
ଅଛନ୍ତି ସେ ସାହାଜପୁର ଜିପିର ଆଉ ରାୟଗିରିପୁର ଗାଁର। ସେ ତାଙ୍କ ଉପରେ କିଛି ପ୍ରଚାର କରିବାକୁ ଗଲାବେଳେ ତାଙ୍କର ଜଣେ ବିଜେପିର ଜଣେ ନେତ୍ରୀଙ୍କ ସହିତ ଗଲାବେଳେ ତାଙ୍କୁ ଜଣେ ଲୋକ ଟଣା ପିଟା କରିଛି, ଟଣା ଘୋଷରା କରିଛି ଏବଂ ମିସବିହେଭ୍ କରିଛି ବୋଲି ତାଙ୍କ ଜାତିକି ଆକ୍ଷେପ କରି ସେଥିପାଇଁ 185 ନମ୍ବର କେସ୍ ପିପିଲିରେ 185/2021 ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଆମର ଜଣେ ଡିଏସ୍ପି ତଦନ୍ତ ନେଇଛନ୍ତି। ସେ ତଦନ୍ତ କଲା ପରେ ଯାହା ଜଣାପଡ଼ିବ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।